ନମସ୍କାର, ବ୍ରେକିଂ ଆଟ୍ 10 AM କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଆଉ 73 ପଜିଟିଭ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 42, 252 ଛୁଇଁଲା ସଂଖ୍ୟା। ଯାଜପୁରରେ 17, ଭଦ୍ରକରେ 9, ଖୋର୍ଦ୍ଧାରେ 3 ଏବଂ ସୁନ୍ଦରଗଡ଼ରେ 2 ପଜିଟିଭ। ଅଧିକାଂଶ ବାହାର ରାଜ୍ୟ ଫେରନ୍ତା। ସଂକ୍ରମିତଙ୍କ ସଂଖ୍ୟା 611 ପାର, 465 ଆକ୍ଟିଭ କେସ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, 16 ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। ଉତ୍ତର ପୂର୍ବ ଦିଗରେ ଯାଇ ମିଆଁମାର, ବାଂଲାଦେଶ ଆଡ଼କୁ ଗତି କରିବା ସମ୍ଭାବନା। ଦିଗ ବଦଳାଇଲେ ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ। ଘରକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ଆଜି ପହଞ୍ଚିବ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସିବେ 3000ରୁ ଅଧିକ ଶ୍ରମିକ। ବାଲେଶ୍ୱର ଏବଂ ବଲାଙ୍ଗୀରରେ କର୍ଫ୍ୟୁ। ରାୟଗଡ଼ାରେ 144 ଧାରା ଜାରି। ଏବଂ ଆଜିଠୁ ଗଡ଼ିବ ମୋ ବସ୍। ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ମିଳିବ ସେବା। ଭୁବନେଶ୍ୱର ସମେତ କଟକ ଏବଂ ଖୋର୍ଦ୍ଧା ସହରର ଯାତ୍ରୀଙ୍କୁ ମିଳିବ ସୁବିଧା। ସେପଟେ ବନ୍ଦେ ଭାରତ ମିଶନରେ ଦୁବାଇରୁ 179 ପ୍ରବାସୀଙ୍କୁ ନେଇ ଭୁବନେଶ୍ୱର ଆସିବ ବିମାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଉ ନୂଆ 73 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 42, ଯାଜପୁରରୁ 17 ଏବଂ ଭଦ୍ରକରୁ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 3 ଏବଂ ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 252ରେ ପହଞ୍ଚିଛି। ଯାଜପୁର ଜିଲ୍ଲାରେ 88 ଛୁଇଁଛି ପଜିଟିଭ କେସ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 611ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 143 ଜଣ ଆରୋଗ୍ୟ ଲାଭ କଲେଣି। ଆକ୍ଟିଭ କେସ୍ ରହିଛି 465। କରୋନାରେ ରାଜ୍ୟରେ 3 ଜଣଙ୍କର ଜୀବନ ବି ଯାଇଛି। ବର୍ତ୍ତମାନ ସେହି ବଡ଼ ଖବର ଯାହା ରହୁଛି, ଆଜି 73 ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ 42 ଜଣ ସଂକ୍ରମିତ ରହିଛନ୍ତି। ତାପରେ ପରେ ଯାଜପୁର ଜିଲ୍ଲାରୁ ରହିଛନ୍ତି। ଯାଜପୁର ଜିଲ୍ଲାରେ ଆଜି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ରାଜ୍ୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 611ରେ ପହଞ୍ଚିଛି। ତେବେ ବଡ଼ କଥା ଏଇଆ ରହୁଛି, ପ୍ରାୟତଃ ସମସ୍ତେ ପ୍ରବାସୀ ଓଡ଼ିଆ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିଥିଲେ, ଖାସ କରିକି ସୁରତରୁ ଏବଂ ପଶ୍ଚିମବଙ୍ଗ ଫେରନ୍ତା ଏହି ସଂକ୍ରମିତଙ୍କ ଭିତରେ ଆଜିର ଅଧିକ ଅଛନ୍ତି ଏବଂ ଗଞ୍ଜାମରେ ଖାସ କରିକି ସର୍ବାଧିକ 42 ରହିଛି। ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 252 ଛୁଇଁଛି। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ଭଦ୍ରକରେ 9 ଜଣ, ଖୋର୍ଦ୍ଧାରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 611 ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବି, ଯେଉଁ ଜାଗାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନେକ ପ୍ରବାସୀ ରହିଥିବେ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ଭାବନା ଅଛି ଅନ୍ୟଠାରୁ ସଂକ୍ରମିତ ହେବାର। ଏହା ଯେମିତି ନ ହେବ ସେ ନେଇ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି?
ହଁ, ନିଶ୍ଚିତ ରୂପେ ଇଏ ତ ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ସେ ଦିଗରେ ପ୍ରଶାସନ ମଧ୍ୟ ପଦକ୍ଷେପ ନେଇସାରିଛନ୍ତି। ବିଶେଷ କରି ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ସାମାଜିକ ଦୂରତା ରକ୍ଷା କରିବା ପାଇଁ, ମାସ୍କ ପରିଧାନ କରିବା ପାଇଁ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ଜଣଙ୍କ ସହିତ ଯେମିତି ମିଶିବ ନାହିଁ, ଜଣେ ଜଣକୁ ଯେମିତି ଆଭଏଡ କରିପାରିବ, ଏ ପ୍ରକାର ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଆଉ ଏହା ସହିତ ଯୋଉମାନଙ୍କର ପଜିଟିଭ କରାହଉଛି, ସପୋଜ ଗୋଟେ ରୁମରେ ଅଛନ୍ତି 6 ଜଣ ଅଛନ୍ତି, ସେଥିରୁ ଜଣଙ୍କର ପଜିଟିଭ ଚିହ୍ନଟ ହେଲା, ତୁରନ୍ତ ଆଉ ସେଇ ରୁମରେ ଯୋଉ 5 ଜଣ କରାହଉଛି ତାଙ୍କୁ ସାଙ୍ଗେ ସାଙ୍ଗେ ଆଇଡେଣ୍ଟିଫାଇ କରାହଉଛି, ସେମାନଙ୍କର ମଧ୍ୟ ତୁରନ୍ତ ପରୀକ୍ଷା କରାହଉଛି। ଯଦି ତାଙ୍କର ପୂର୍ବରୁ ପରୀକ୍ଷା କରାଯାଇ ନଥିବ ତାହେଲେ ତୁରନ୍ତ ସେମାନଙ୍କର ମଧ୍ୟ ପୁଣି ଥରେ ନମୁନା ସଂଗ୍ରହ କରାହଉଛି, ପୁଣି ଥରେ ସେମାନଙ୍କର ପରୀକ୍ଷା କରାହଉଛି। ତ ଯେତେବେଳେ ଚିହ୍ନଟ ହେଲା ପରେ ଯେତେବେଳେ ପଜିଟିଭ ଜଣା ପଡୁଛି, ସେମାନଙ୍କୁ ତୁରନ୍ତ ଆଇସୋଲେସନ ୱାର୍ଡରୁ ଭର୍ତ୍ତି କରାଯାଇଥାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଉଛି। ବର୍ତ୍ତମାନ ଯେହେତୁ କୋଭିଡ ହସ୍ପିଟାଲର ସଂଖ୍ୟା ଯୋଉ ପୂର୍ବରୁ ଆମେ କହୁଥିଲେ 200 ଶଯ୍ୟା ଭିତରେ ସୀମିତ ରହିଛି, ତେଣୁ ଶୀତଳାପଲ୍ଲୀ ଯୋଉ ଟାଟା କୋଭିଡ ହସ୍ପିଟାଲ ଅଛି ତା ନିକଟରେ ଯୋଉ ରହିଛି ଶୀତଳାପଲ୍ଲୀ ଠାରେ ସରକାରୀ ମହାରାଜା ଇଞ୍ଜିନିୟରିଂ କଲେଜ, ସେଠି ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେଠି 48 ଜଣଙ୍କୁ ରଖାଯାଇଛି। ଆଉ ଏହା ସହିତ ବର୍ତ୍ତମାନ ପ୍ରକ୍ରିୟା ଜାରି ଅଛି। ଯୋଉ ଆଜି ସକାଳୁ ସକାଳୁ 42 ଜଣ ଯୋଡ଼ି ହେଇଛନ୍ତି ଆମେ କହୁଛେ, ତ ସେମାନଙ୍କୁ ଯେମିତି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ସେ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜାରି ରହିଛି।
ଯଦି ପ୍ରକାଶ, ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ରହିବେ ତ ଚିନ୍ତା କରିବାର କିଛି ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ଅନେକ ଆଶା ଦିଦି ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ରହିଛନ୍ତି, ଯେଉଁମାନେ ଏମାନଙ୍କର ଦେଖାରଖା କରୁଛନ୍ତି ଏବଂ ଏ ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ ଯେ ସମ୍ଭାବନା ଅଛି ଏମାନଙ୍କୁ ମଧ୍ୟ ସଂକ୍ରମଣ ହେଇପାରେ।
ଆଉ
ଏହାକୁ ଦେଖି କ'ଣ ପ୍ରଶାସନ ତତ୍ପରତା ପ୍ରକାଶ କରିଛି କି, କୌଣସି ପଦକ୍ଷେପ ପ୍ରଶାସନିକ ସ୍ତରରୁ? ପ୍ରକାଶ।
ଶୁଣନ୍ତୁ, ଦୁଇଟି ଜିନିଷ ମୁଁ କହିବି। ଗୋଟିଏ, ଯୋଉମାନେ ସିଧାସଳଖ ସେମାନଙ୍କ କଣ୍ଟାକ୍ଟରେ ଆସୁଛନ୍ତି ହସ୍ପିଟାଲରେ, ଅର୍ଥାତ୍ ଯୋଉ ଡାକ୍ତରମାନେ ସେମାନଙ୍କର ଚିକିତ୍ସା କରୁଛନ୍ତି, ଯୋଉ ପାରାମେଡିକାଲ ଷ୍ଟାଫ ସେମାନଙ୍କର ଚିକିତ୍ସା କରୁଛନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପୋଷାକ ଦିଆଯାଇଛି, ସେମାନେ ତାହା ପରିଧାନ କରୁଛନ୍ତି। ସେମାନଙ୍କର ଡ୍ୟୁଟି ମେଡିକାଲ ଭିତରେ ହିଁ ରହୁଛି। ଯଦି 8 ଦିନ ପାଇଁ ଡ୍ୟୁଟି କୁହନ୍ତୁ କି 7 ଦିନ ପାଇଁ ଡ୍ୟୁଟି କୁହନ୍ତୁ, ସେମାନେ ସେଠି ହିଁ ଡ୍ୟୁଟି କରିବେ। ଯେତେବେଳେ ତାଙ୍କର ଡ୍ୟୁଟି ସରୁଛି, ସେମାନଙ୍କୁ ଗୋଟେ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଉଛି, ସେଠି ସେମାନେ ରହୁଛନ୍ତି। କିନ୍ତୁ ଆପଣ ଯଦି ସଙ୍ଗରୋଧ
ପ୍ରକାଶ, ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହୁଛି, କୋଭିଡ ହସ୍ପିଟାଲର କଥା କହୁନାହିଁ।
ଶୁଣନ୍ତୁ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମର ବି ଯୋଉମାନେ ଦର୍ଶକ ଅଛନ୍ତି ତାଙ୍କୁ ବି ଆମେ ବୁଝାଉଛୁ ଏଇ କଥା ଯେ ଦୁଇଟି ଜିନିଷ। ଗୋଟିଏ ଯୋଉ ଜିନିଷ କହିଲେ ତାଙ୍କ କଣ୍ଟାକ୍ଟରେ ଆସିବାର ସମ୍ଭାବନା ଅଛି, ତାଙ୍କ କଣ୍ଟାକ୍ଟରେ ଆସିବାର ସମ୍ଭାବନା ସେମାନଙ୍କର ଅଛି ଯୋଉମାନେ ତାଙ୍କ ସିଧାସଳଖ ଟ୍ରିଟମେଣ୍ଟ କରୁଛନ୍ତି ହସ୍ପିଟାଲ ରହିକି, ସେ ଡାକ୍ତର କୁହନ୍ତୁ କି ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ। ଯୋଉ ସଙ୍ଗରୋଧ କେନ୍ଦ୍ର କଥା ଆପଣ କହୁଛନ୍ତି, ସଙ୍ଗରୋଧ କେନ୍ଦ୍ରରେ ଯୋଉମାନେ ଆଶା କର୍ମୀ ଅଛନ୍ତି କିମ୍ବା ଯୋଉମାନେ ରୋଷେଇ କରିକି ଯୋଉ ପରୋସୁଛନ୍ତି, ସେମାନେ ତାଙ୍କ ସହ କଣ୍ଟାକ୍ଟରେ ଆସିବାର କୌଣସି ସମ୍ଭାବନା ନାହିଁ, କାରଣ ସେମାନେ ଯଥେଷ୍ଟ ସାମାଜିକ ଦୂରତା ରକ୍ଷା କରିକି ଏ ପ୍ରକାର ସେବା ଯୋଗାଇ ଦଉଛନ୍ତି।
ବିଲକୁଲ।
ସେମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଯୋଉ ଅନ୍ତେବାସୀମାନେ ରହିଛନ୍ତି, ସେମାନେ ଗୋଟେ ରୁମରେ ରହୁଛନ୍ତି ଆଉ ତାଙ୍କୁ ସେଠି ବାଉଁଶରେ ମଧ୍ୟ ବ୍ୟାରିକେଡ କରାହେଇଛି, ସେ ଦୂରରୁ ତାଙ୍କୁ ଖାଦ୍ୟ ବଢେଇ ଦିଆଯାଉଛି। ତେଣୁ ଯଦି ସେମାନେ ଯୋଉମାନେ କି ଏ ପ୍ରକାର ସେବା ପ୍ରଦାନ କରୁଛନ୍ତି, ସେମାନେ ଯଦି ସଚେତନ ନ ରୁହନ୍ତି, ଯଦି ସେମାନେ କିଛି ନିୟମକୁ ଭଙ୍ଗ କରନ୍ତି।
ଓକେ ପ୍ରକାଶ, ଯଦି ସାମାଜିକ ଦୂରତା ମାନୁଛନ୍ତି ସମସ୍ତେ ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ପ୍ରକାଶ, ଏ ଦିଗରେ ମଧ୍ୟ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଅନେକ ଜାଗାରୁ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ 42 ଜଣ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଏମାନେ ସମସ୍ତେ କୋଉ କ୍ୱାରେଣ୍ଟାଇନ୍ ସେଣ୍ଟରର, ଏ ସମ୍ପର୍କରେ କୌଣସି ସୂଚନା ଆପଣଙ୍କ ପାଖରେ?
ଶୁଣନ୍ତୁ, ସେ ବାବଦରେ ସୂଚନା ଥିଲେ ବି ଯେହେତୁ ମନା କରାଯାଇଛି, ଗାଇଡଲାଇନ ଜାରି କରାଯାଇଛି ଯେ କିଏ କୋଉ ଅଞ୍ଚଳର ଅଛନ୍ତି, ଚିହ୍ନଟ ହଉଛନ୍ତି, ତାକୁ ବର୍ତ୍ତମାନ ନ ଜଣେଇବା ପାଇଁ। ସେଥିପାଇଁ ଜଣା ଯାଉନାହିଁ ଯେ ସେଇ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ତାଙ୍କ ମନରେ ଗୋଟେ ମାନେ ବିନା କାରଣରେ ଗୋଟେ ଭୟ ସୃଷ୍ଟି ହେବ। ସେଥିପାଇଁ ତାକୁ ଦୃଷ୍ଟି ରଖି ଗୋଟେ କୁହାହେଇଛି ଯେ ଯୋଉ ଅଞ୍ଚଳର ଯୋଉମାନଙ୍କୁ ଚିହ୍ନଟ କରାହଉଛି, ଯୋଉ
ଅଞ୍ଚଳର ଯେଉଁମାନଙ୍କୁ ଚିହ୍ନଟ କରାଯାଉଛି ଯେଉଁ ସଙ୍ଗରୋଧ କେନ୍ଦ୍ରରେ, ଏଟଲିଷ୍ଟ ତାହା ସୂଚନା ପ୍ରଦାନ ନ କରିବା ପାଇଁ ଗୋଟେ ଅନୁରୋଧ କରାହେଇଛି। ତ ସେଇ ଦୃଷ୍ଟିକୋଣରୁ ଆମେ ଜାଣିଥିଲେ ବି ମଧ୍ୟ ତାହା ପ୍ରକାଶ କରିବା ଉଚିତ ହେବ ନାହିଁ ବୋଲି ମୁଁ ମଣୁଛି। ପ୍ରବୀଣ।
ବିଲକୁଲ ପ୍ରକାଶ, ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଏବଂ ଯେଉଁ ବି ଦ୍ୱନ୍ଦ୍ୱ ଏବେ ସାଧାରଣ ଲୋକଙ୍କ ମନ ଭିତରେ ରହିଥିବ ତାକୁ ଅନ୍ତତଃ ପକ୍ଷେ ପ୍ରକାଶ ପଟ୍ଟନାୟକ ଦୂର କରିବାକୁ ଚେଷ୍ଟା କଲେ। ଧନ୍ୟବାଦ ପୁଣି ଥରେ ପ୍ରକାଶ ଅଧିକ ଆଲୋଚନା ପାଇଁ। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଯାଜପୁରକୁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, ଆଉ କିଛି ସୂଚନା ଆପଣଙ୍କ ପାଖରେ ନୂଆ ପଜିଟିଭଙ୍କ ବିଷୟରେ?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯେପରି ଭାବରେ କହୁଥିଲି ବର୍ତ୍ତମାନ ଯାଜପୁର ବ୍ଲକର 10ଟା, ଯାଜପୁର ଜିଲ୍ଲାର 10ଟା ବ୍ଲକରୁ ବର୍ତ୍ତମାନ 8ଟି ବ୍ଲକକୁ ଛୁଇଁ ସାରିଲାଣି ଏବଂ ତା ସହିତ ଗୋଟିଏ ପୌରାଞ୍ଚଳକୁ ମଧ୍ୟ କରୋନା ଆକ୍ରାନ୍ତ ଛୁଇଁ ସାରିଲାଣି। ବର୍ତ୍ତମାନ କହିବାକୁ ଗଲେ ଜିଲ୍ଲାର ମୋଟ ଯେଉଁ ଆକ୍ରାନ୍ତ ରହିଛନ୍ତି, ମୋଟ ଆକ୍ରାନ୍ତ 88 ଜଣ ଭିତରୁ 55ଟି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। ପ୍ରଶାସନିକ ପକ୍ଷରୁ ବର୍ତ୍ତମାନ ଏହାକୁ ରୋକ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କହିବାକୁ ଗଲେ ଗତକାଲି ମଧ୍ୟ ଆସିକି କେନ୍ଦ୍ରୀୟ ଟିମ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିକି ମଧ୍ୟ ଯାଜପୁର ଜିଲ୍ଲାରେ ପହଞ୍ଚିଛନ୍ତି। ସେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ବିଭିନ୍ନ ଏ ସମ୍ପର୍କରେ କିପରି ଭାବରେ ସଂକ୍ରମଣକୁ ରୋକ ଲଗାଯାଇପାରିବ। ଆଜି ମଧ୍ୟ ସେମାନେ କଳିଙ୍ଗନଗର ଟାଟା ମେଡ଼ିକାଲ କୋଭିଡ ହସ୍ପିଟାଲକୁ ଯିବାର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି। ଏଥିସହିତ ଜିଲ୍ଲାର ବିଭିନ୍ନ କଣ୍ଟେନମେଣ୍ଟ ଅଞ୍ଚଳ ଯେଉଁ ଟିଏମ୍ସି ମଧ୍ୟ ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି। କହିବାକୁ ଗଲେ ଜିଲ୍ଲାପାଳ ମଧ୍ୟ ନିଜେ ଗତକାଲି ଯାଇଥିଲେ ଯାଜପୁର ରୋଡରେ ଯେଉଁ ଚେକ୍ ପଏଣ୍ଟ ହେଇଛି, ଯେଉଁମାନେ ରେଳରେ ଆସିକି ପହଞ୍ଚିବେ, ରେଳ ମାଧ୍ୟମରେ ଆସିକି ପହଞ୍ଚିବେ, ସେମାନଙ୍କୁ ଯେଉଁ କିପରି ଭାବରେ କ'ଣ ମାନେ ମେଡ଼ିକାଲ ଟେଷ୍ଟ କରାଯିବ କିମ୍ବା ସେଇ ଯେଉଁ ଭିତ୍ତିଭୂମି ଯେଉଁ ଭଳି ବ୍ୟବସ୍ଥା କରାଯାଏ ସେସବୁର ଯାଞ୍ଚ କରିବା ପାଇଁ ଯାଇଥିଲେ। ଏଥିସହିତ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଯେହେତୁ ଜିଲ୍ଲାର ଯେଉଁ ଟିଏମ୍ସି ଗୁଡ଼ିକ ଅଛନ୍ତି ସବୁ ଟିଏମ୍ସି ପରିଦର୍ଶନ କରିକି ବୁଲୁଛନ୍ତି, ତାର ଭିତ୍ତିଭୂମିର ଯାଞ୍ଚ କରୁଛନ୍ତି, ପ୍ରକ୍ରିୟା ଠିକ୍ଠାକ୍ ଅଛି କି ନାହିଁ। କାରଣ ଯେଉଁ ପ୍ରବାସୀ ଓଡ଼ିଆମାନେ।
ଦେବାଶିଷ, ଆମ ଦର୍ଶକଙ୍କୁ ସଂକ୍ଷେପରେ ଟିକେ ସୂଚନା ଦିଅନ୍ତୁ, ଯାଜପୁର ଜିଲ୍ଲାରେ ଖାସ କରିକି ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଆଜି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ହେଇଛି ଏବଂ ଏ ଦିଗରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ କେମିତି ସର୍ଭିଲାନ୍ସ କରାଯାଇପାରିବ, କଣ୍ଟ୍ରାକ୍ଟ ଟ୍ରେସିଂ ଅଧିକରୁ ଅଧିକ କରାଯାଇପାରିବ, ସେ ଦିଗ ଉପରେ କେମିତି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବେ କହି ରଖିବି ପ୍ରବୀଣ, ବର୍ତ୍ତମାନ ଜିଲ୍ଲାରେ ସର୍ବମୋଟ ବର୍ତ୍ତମାନ 7ଟି ବ୍ଲକ ଭିତରେ 18ଟି ଜୋନ୍ ଆମର କଣ୍ଟେନମେଣ୍ଟ ଜୋନ୍ ରହିଛି। ଏହା ବ୍ୟତୀତ ବର୍ତ୍ତମାନ ଯେଉଁ ନୂତନ ସଂକ୍ରମିତ ଯାହା ଚିହ୍ନଟ ହୋଇଛନ୍ତି, ଆଜିକାର ଯେଉଁ 17 ଜଣ ଆକ୍ରାନ୍ତ ଚିହ୍ନଟ ହେଲେ, ସେମାନେ ମଧ୍ୟ ମାନେ ଆପଣଙ୍କ ଟିଏମ୍ସିରୁ ଅଛନ୍ତି ବା କ୍ୱାରେଣ୍ଟାଇନ୍ ଅଞ୍ଚଳରୁ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଅଞ୍ଚଳରେ ଯେଉଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ଚିହ୍ନଟ ନୂତନ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳକୁ ମଧ୍ୟ 144 ଧାରା କଟକଣା ଲାଗୁ ରଖୁଛନ୍ତି।
ବିଶେଷ ବ୍ୟବସ୍ଥା କରାଯାଇଛି ତାହେଲେ ଆମେ କହିପାରିବା। ଦେବାଶିଷ, ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଯେଉଁ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରୁ, ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ। ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଜିଲ୍ଲାରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆମ ଆଗରେ ତଥ୍ୟ ରଖୁଥିଲେ। ଆସିଲା ନୂଆ 73 ସଂକ୍ରମିତଙ୍କ ତଥ୍ୟ। ଗଞ୍ଜାମ ଜିଲ୍ଲାର 42 ସଂକ୍ରମିତ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଯାଜପୁରର 17 ସଂକ୍ରମିତ ବି କୋଲକାତା ଫେରନ୍ତା। ଭଦ୍ରକର 9ରୁ 5 ସଂକ୍ରମିତ ସୁରତ ଫେରନ୍ତା, ଅନ୍ୟ 3 ପଶ୍ଚିମବଙ୍ଗ ଏବଂ ଜଣେ କର୍ଣ୍ଣାଟକ ଫେରନ୍ତା। ଖୋର୍ଦ୍ଧାର 3 ସଂକ୍ରମିତ ସୁରତ ଫେରନ୍ତା, ସମସ୍ତ ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେହିଭଳି ସୁନ୍ଦରଗଡ଼ର କଣ୍ଟେନମେଣ୍ଟ ଜୋନ୍ର 2ରୁ 2 ଆକ୍ରାନ୍ତ ବର୍ତ୍ତମାନ ଆଜି ସାମ୍ନାକୁ ଆସିଛନ୍ତି। ଦେଶରେ ଲାଗୁନି କରୋନା ବ୍ରେକ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,003କୁ ବୃଦ୍ଧି ପାଇଛି। ସେଭଳି 24 ଘଣ୍ଟା ମଧ୍ୟରେ ଆଉ 3722 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 134 ମୁଣ୍ଡ ନେଇଛି ଏହି ମାରାତ୍ମକ ଭାଇରସ। ଦେଶରେ ମୃତ୍ୟୁବରଣ କଲେଣି 2549 ଜଣ, 26,235 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ କେସ୍ ରହିଛି 49,219। ମହାରାଷ୍ଟ୍ରର ସ୍ଥିତି ଜଟିଳ ହେବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ 25,922 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 975 ଜଣଙ୍କର ଜୀବନ ଯାଇଛି। ଗୁଜୁରାଟରେ 566 ଜଣ ପ୍ରାଣ ହରାଇଥିବା ବେଳେ 9267 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମଧ୍ୟପ୍ରଦେଶରେ 4173 ଆକ୍ରାନ୍ତ ଥିବାବେଳେ 232 ଜଣଙ୍କର ଜୀବନ ଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ସାଇକ୍ଲୋନିକ୍ ଷ୍ଟର୍ମ ଧୀରେ ଧୀରେ ଘନୀଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ଜଟିଳ ସ୍ଥିତିରେ ରହିଛି। ଏହା ଚଳିତ ବର୍ଷର ପ୍ରଥମ ସାଇକ୍ଲୋନିକ୍ ଷ୍ଟର୍ମ ଆମ୍ଫାନର ରୂପ ନେବାରେ ଲାଗିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟା ପାଇଁ ସ୍ଥିତି ଅନୁକୂଳ ହେବାରେ ଲାଗିଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନର ରୂପ ନେବାର ସମ୍ଭାବନା ଅଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ବଢ଼ିବ। ଆସନ୍ତାକାଲି ଡିପ୍ ଡିପ୍ରେସନ ଏବଂ ମଇ 17 ତାରିଖରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 17 ମଇରେ ଏହାର ମଡେଲ ଦୁଇ ପ୍ରକାର ଟ୍ରାକ୍ ଦେଖାଯାଉଛି। ମୁଁ କହି ରଖିବି, ଦୁଇ ପ୍ରକାର ଏହାର ଟ୍ରାକ୍ ଦେଖିବାକୁ ମିଳୁଛି। ଗୋଟିଏ ଟ୍ରାକ୍ରେ ଏହା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଅନୁମାନ କରାଯାଉଛି, କିନ୍ତୁ ଅନ୍ୟ ଟ୍ରାକ୍ ଅନୁସାରେ ଏହା ରିକର୍ଭ କରିବ। ଗୋଟିଏ ଟ୍ରାକ୍ ଅନୁସାରେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଦ୍ୱିତୀୟ ଟ୍ରାକ୍ ଅନୁସାରେ ବାଂଲାଦେଶ ଏବଂ ମ୍ୟାଁମାର ଆଡ଼କୁ ମୁହାଁଇପାରେ। ଏପଟେ ଭାରତୀୟ ପାଣିପାଗ ବିଭାଗ କହିଛି, ଏହା ଆହୁରି ଘନୀଭୂତ ହୋଇ 16 ତାରିଖ ଦିନ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ଝଡ଼ 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ରିକର୍ଭ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 5 ଦିନ ପାଇଁ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟାର ଶକ୍ତି ଏବଂ ଗତି ସମ୍ପର୍କରେ ଅନୁମାନ କରିହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଆଜିଠୁ ଗଡ଼ିବ ମୋ ବସ୍। ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ମିଳିବ ସେବା। ଭୁବନେଶ୍ୱର ସମେତ କଟକ ଏବଂ ଖୋର୍ଦ୍ଧା ସହରର ଯାତ୍ରୀଙ୍କ ଯାତାୟାତକୁ ନଜରରେ ରଖି ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଏହି ବସ୍ ଗଡ଼ିବ। ପ୍ରଥମ ପର୍ଯ୍ୟାୟରେ ମୋଟ 4ଟି ବସ୍ ଚାଲିବ। 2ଟି ବିମାନ ବନ୍ଦରରେ, 2ଟି ରେଳ ଷ୍ଟେସନରେ ରହିବ। ବସ୍ ଭିତରେ ସାମାଜିକ ଦୂରତା ସହିତ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିମାନ ଏବଂ ଟ୍ରେନ୍ରେ ଆସୁଥିବା ଯାତାୟାତକୁ ନଜରରେ ରଖି ମୋ ବସ୍ ସେବା ଆରମ୍ଭ କରାଯାଇଛି।
ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ଆଜିଠୁ ମୋ ବସ୍ ସେବା ଆରମ୍ଭ ହୋଇଛି, କିଭଳି ଚାଲିଛି, କେଉଁ ରୁଟ୍ରେ କେତୋଟି ବସ୍ ବର୍ତ୍ତମାନ ଚାଲିଛି, ଚାରିଟା ଭିତରୁ କୁହନ୍ତୁ ଦୀପକ।
ଦେଖନ୍ତୁ, ମୋ ବସ୍ ଆଜିଠାରୁ ଆରମ୍ଭ ହେବ। ଏଥିପାଇଁ ଚାରୋଟି ସ୍ୱତନ୍ତ୍ର ବସ୍କୁ ରଖାଯାଇଛି। ଦୁଇଟି ବସ୍ ଭୁବନେଶ୍ୱର ବିମାନ ବନ୍ଦର ରହିବ ଏବଂ ଅନ୍ୟ ଦୁଇଟି ବସ୍ ଭୁବନେଶ୍ୱର ରେଳ ଷ୍ଟେସନ ରହିବ। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ଯେହେତୁ ଦୁବାଇରେ ଏକ ବିମାନ ଆସିବ ରାତି 9ଟା 15 ମିନିଟ୍ ସମୟରେ, ତେବେ ବିମାନକୁ ଆଖି ଆଗରେ ରଖି ଆଜି ଦୁଇଟି ବସ୍କୁ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦର ରଖାଯାଇଛି। ଯେଉଁମାନେ ଯାତ୍ରୀ ଆସିବେ ସେମାନଙ୍କୁ କି ସେମାନେ ଯେଉଁ ଜାଗାକୁ ଯିବେ, ବିଶେଷ କରି କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା, ଏଇ ତିନୋଟି ରୁଟ୍ରେ ବସ୍ ଗଡ଼ିବ ପ୍ରଥମ ପର୍ଯ୍ୟାୟରେ। ତେବେ ଯେଉଁମାନେ ଯାତ୍ରୀ ଆସିବେ ଦୁବାଇରୁ, ସେମାନେ ଯେଭଳି ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ନ ହେବ, ତାକୁ ଆଖି ଆଗ ରଖି ମୋ ବସ୍ ସେବା ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଯାହା ଆମେ ମୋ ବସ୍ର କର୍ତ୍ତୃପକ୍ଷ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, ଯେହେତୁ ଆଜି କୌଣସି ଟ୍ରେନ୍ ବାହାରୁ ଆସିବ ନାହିଁ, କେବଳ ରାତି 9ଟା 15 ମିନିଟ୍ ସମୟରେ ଏକ ଫ୍ଲାଇଟ୍ ଆସିବ, ସେଥିପାଇଁ ଦୁଇଟି ବସ୍କୁ ଭୁବନେଶ୍ୱର ବିମାନ ମଧ୍ୟ ରଖାଯିବ ଏବଂ ଏଥିପାଇଁ ବସ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଆଜି ସକାଳୁ ବସ୍କୁ ସମ୍ପୂର୍ଣ୍ଣ ଯେଉଁମାନେ କର୍ମଚାରୀ ଅଛନ୍ତି ବସ୍ରେ କର୍ମଚାରୀ, ସେମାନଙ୍କୁ ମଧ୍ୟ ମାସ୍କ ଦିଆଯିବ। ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ରହି ସେ ଗାଡ଼ି ଚଲାଇବେ। ତା ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିବେ। କିନ୍ତୁ ପ୍ରବୀଣ, ସବୁଠୁ ବଡ଼ କଥା ହେଉଛି, ମୋ ବସ୍ ପକ୍ଷରୁ ମଧ୍ୟ ଜଣାଇ ଦିଆଯାଇଛି, ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ ସେମାନେ ବସ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ।
ବିଲକୁଲ ଦୀପକ, ତାହେଲେ ଆଶ୍ୱସ୍ତିର କଥା ଏହା ରହୁଛି, ସୋସିଆଲ ଡିଷ୍ଟାନ୍ସିଂକୁ ଏଠି ଗୁରୁତ୍ୱ ଦିଆଯାଇଛି ଏବଂ କେମିତି ସମସ୍ତେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ଏ ଦିଗରେ ମଧ୍ୟ ବର୍ତ୍ତମାନ ଧ୍ୟାନ ଦିଆଯାଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ମୋ ବସ୍ ସେବା ଆରମ୍ଭ ହୋଇଯାଇଛି, ଚାରିଟି ବସ୍ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି। ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ଏ ସେବା ଆରମ୍ଭ କରାଯାଇଛି ଆଜିଠୁ। ବାଲେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁଣି ବଢ଼ାଯାଇଛି କର୍ଫ୍ୟୁ ଅବଧି। ଗତକାଲି ମଧ୍ୟରାତ୍ରିରୁ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ବାଲେଶ୍ୱର ଷ୍ଟେସନରେ ଉଭୟ ପାର୍ଶ୍ୱର 500 ମିଟର ପରିସୀମା ସହିତ ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ସୁରଜ ହୋଟେଲ ଏବଂ ଓଟି ରୋଡ୍ର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଗାଡ଼ି ଚଳାଚଳ ବନ୍ଦ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆଜି ବାଲେଶ୍ୱର ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଆଉ ଚାରିଟି ଟ୍ରେନ୍ ପହଞ୍ଚିବ। ଗୁଜରାଟର ସୁରଟ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରୁ 3000ରୁ ଅଧିକ ଶ୍ରମିକ ଆସିବେ, ପ୍ରବାସୀ ଆସିବେ। ପହଞ୍ଚିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବସ୍ ଯୋଗେ ନିଜ ନିଜ ଗାଁକୁ ପଠାଯିବ। ଏତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସୁଥିବାରୁ ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି।
ବାଲେଶ୍ୱରକୁ ଚାରିଟା ଟ୍ରେନ୍ ପହଞ୍ଚିବାର ଅଛି। ଏକ୍ସପେକ୍ଟେଡ଼ ଟାଇମ୍ ତ ଭୋର 5ଟା ଥିଲା, ସେ ଟାଇମ୍ ଇଏ ହେଲା, ଚେଞ୍ଜ ହେଇଯାଇଛି। ତାମାନେ ଆମେ ଏକ୍ସପେକ୍ଟେଡ଼ ଟାଇମ୍ ବର୍ତ୍ତମାନ 12:30, 1 ବେଳକୁ ଆସିବ, ଆଉ ଗୋଟେ 2:30 ବେଳକୁ ଆସିବାର ଅଛି। ତାପରେ 7:30, 8ଟା ଭିତରେ ଚାରିଟା ଟ୍ରେନ୍ ଆସିବ। ଆଉ
ବଲାଙ୍ଗୀରରେ 9 ଘଣ୍ଟିଆ କର୍ଫ୍ୟୁ। ଆଜି ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁ ବଳବତ୍ତର ରଖାଯିବ। ଜିଲ୍ଲାର ସବୁ ରାସ୍ତା ସିଲ୍ କରିବ ଜିଲ୍ଲା ପ୍ରଶାସନ। ଆଜି ବଲାଙ୍ଗୀରରେ ପହଞ୍ଚିବ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ତାମିଲନାଡୁ ତିରୁପୁରର 200 ଶ୍ରମିକଙ୍କୁ ନେଇ ଟ୍ରେନ୍ ପହଞ୍ଚିବ। ଏଥିପାଇଁ ବଲାଙ୍ଗୀର ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ପୋଲିସ ଅଧିକାରୀ ସ୍ଥିତିର ଯାଞ୍ଚ କରିଛନ୍ତି। ସୂଚନା ଅନୁଯାୟୀ ଟ୍ରେନ୍ଟି ପ୍ରଥମେ ରାୟଗଡ଼ା, ପରେ ବଲାଙ୍ଗୀର, ଭଦ୍ରକ ଏବଂ ବାଲେଶ୍ୱରରେ ଆସି ପହଞ୍ଚିବ। ରାୟଗଡ଼ା ସହରରେ 144 ଧାରା ଜାରି। ଆଜି ତାମିଲନାଡୁରୁ ପ୍ରବାସୀଙ୍କୁ ନେଇ ପହଞ୍ଚିଲା ଟ୍ରେନ୍। ତିରୁପୁରରୁ 200 ପ୍ରବାସୀଙ୍କୁ ଧରି ଆସିଛି ଟ୍ରେନ୍। ଏହି ଟ୍ରେନ୍ ରାୟଗଡ଼ା, ଟିଟଲାଗଡ଼ ଏବଂ ଭବାନୀପାଟଣା ଯିବ। ଏଥିପାଇଁ ସତର୍କତା ପଦକ୍ଷେପ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ 144 ଧାରା ଜାରି କରାଯାଇଛି। ମଧ୍ୟରାତ୍ରିରୁ ଆଜି ଦିନ 2ଟା ଯାଏ କଟକଣା ବଳବତ୍ତର ରହିବ। ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ଷ୍ଟେସନରେ ଉପସ୍ଥିତ ରହିଥିଲେ। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବସ୍ ଯୋଗେ ତାଙ୍କୁ ପଠାଯାଇଛି। ବ୍ରେକିଂ ଆଟ୍ 10 ଏମ୍କୁ ଏଇଠି ରଖିବା। ନମସ୍କାର।